ସେପଟେ ଓଡ଼ିଶାରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ବିଶାଳ ଜନସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଓଡ଼ିଶାରେ ବିଜେପିର 2 ବର୍ଷର ସରକାରକୁ ପ୍ରଧାନମନ୍ତ୍ରୀ ମୋଦୀ ଲୋକପ୍ରିୟ ବୋଲି ସାର୍ଟିଫିକେଟ୍ ଦେଇଛନ୍ତି। ଏହି ଜନସଭାରେ 2 ବର୍ଷ ସରକାରର ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାଣ୍ଡବୋଷରେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ମୋହନ ମାଝୀ କହିଛନ୍ତି, ଆଜି ଓଡ଼ିଶା ପାଇଁ ଏକ ଗୌରବମୟ ଦିନ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଉପସ୍ଥିତି ଆମ ପାଇଁ ଖୁସିର କଥା ଏବଂ ରାଷ୍ଟ୍ରପତି ଭାବେ ମହିଳାଙ୍କ ପାଇଁ ଆପଣ ପ୍ରେରଣାର ଉତ୍ସ। ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ବିଶ୍ୱାସ ରହିଛି। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ଓଡ଼ିଶାରେ ବେକାରୀ ରହିବେନି। ଓଡ଼ିଶାକୁ ବାହାର ରାଜ୍ୟକୁ କାମ କରିବାକୁ ଓଡ଼ିଶାବାସୀଙ୍କୁ ଯିବାକୁ ପଡ଼ିବ ନାହିଁ, ଓଡ଼ିଶାକୁ ଲୋକ ଆସିବେ। ରାଜ୍ୟର 29ଟି ଜିଲ୍ଲାରେ ଉଦ୍ୟୋଗ ହେଉଛି। ଶିଳ୍ପ କ୍ଷେତ୍ରରେ ରାଜ୍ୟରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଉଦ୍ୟୋଗୀଙ୍କ ପ୍ରଥମ ପସନ୍ଦ ଏବେ ଓଡ଼ିଶା। ସହଯୋଗ ପାଇଁ ଉଦ୍ୟୋଗୀଙ୍କ ପସନ୍ଦ ହେଉଛି ଏବେ ଓଡ଼ିଶା। ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଦୃଢ଼ ବିଶ୍ୱାସ। 2036 ଓଡ଼ିଶା ଯେଉଁଠି ଗଠନର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ବିକଶିତ ଓଡ଼ିଶାର ସ୍ୱପ୍ନ ରାଜ୍ୟ ସରକାର ଦେଖୁଛନ୍ତି। ନିବେଶ ଡବଲ ଇଞ୍ଜିନ୍ ସରକାର ବଢ଼ିଛି ଏବଂ ଉଦ୍ୟୋଗୀଙ୍କର ଏବେ ପ୍ରଥମ ପସନ୍ଦ ଓଡ଼ିଶା ପାଲଟିଥିବା କହିଛନ୍ତି। ସେପଟେ ଓଡ଼ିଶାରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ବିଶାଳ ଜନସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଓଡ଼ିଶାରେ ବିଜେପିର 2 ବର୍ଷର ସରକାରକୁ ପ୍ରଧାନମନ୍ତ୍ରୀ ମୋଦୀ ଲୋକପ୍ରିୟ ବୋଲି ସାର୍ଟିଫିକେଟ୍ ଦେଇଛନ୍ତି। ଏହି ଜନସଭାରେ 2 ବର୍ଷ ସରକାରର ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାଣ୍ଡବୋଷରେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ମୋହନ ମାଝୀ କହିଛନ୍ତି, ଆଜି ଓଡ଼ିଶା ପାଇଁ ଏକ ଗୌରବମୟ ଦିନ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଉପସ୍ଥିତି ଆମ ପାଇଁ ଖୁସିର କଥା ଏବଂ ରାଷ୍ଟ୍ରପତି ଭାବେ ମହିଳାଙ୍କ ପାଇଁ ଆପଣ ପ୍ରେରଣାର ଉତ୍ସ। ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ବିଶ୍ୱାସ ରହିଛି। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ଓଡ଼ିଶାରେ ବେକାରୀ ରହିବେନି। ଓଡ଼ିଶାକୁ ବାହାର ରାଜ୍ୟକୁ କାମ କରିବାକୁ ଓଡ଼ିଶାବାସୀଙ୍କୁ ଯିବାକୁ ପଡ଼ିବ ନାହିଁ, ଓଡ଼ିଶାକୁ ଲୋକ ଆସିବେ। ରାଜ୍ୟର 29ଟି ଜିଲ୍ଲାରେ ଉଦ୍ୟୋଗ ହେଉଛି। ଶିଳ୍ପ କ୍ଷେତ୍ରରେ ରାଜ୍ୟରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଉଦ୍ୟୋଗୀଙ୍କ ପ୍ରଥମ ପସନ୍ଦ ଏବେ ଓଡ଼ିଶା। ସହଯୋଗ ପାଇଁ ଉଦ୍ୟୋଗୀଙ୍କ ପସନ୍ଦ ହେଉଛି ଏବେ ଓଡ଼ିଶା। ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଦୃଢ଼ ବିଶ୍ୱାସ। 2036 ଓଡ଼ିଶା ଯେଉଁଠି ଗଠନର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ବିକଶିତ ଓଡ଼ିଶାର ସ୍ୱପ୍ନ ରାଜ୍ୟ ସରକାର ଦେଖୁଛନ୍ତି। ନିବେଶ ଡବଲ ଇଞ୍ଜିନ୍ ସରକାର ବଢ଼ିଛି ଏବଂ ଉଦ୍ୟୋଗୀଙ୍କର ଏବେ ପ୍ରଥମ ପସନ୍ଦ ଓଡ଼ିଶା ପାଲଟିଥିବା କହିଛନ୍ତି।